ଅନ୍ଧକାରମୟ ଦୁନିଆ ଭିତରେ ଲୁଚି ରହିଥିବା କିଛି ପାପୀ ଚରିତ୍ର ଓ ଦୁଷ୍ଟ ଆତ୍ମାକୁ ବିନାଶ କରିବା ପାଇଁ ମୁଁ ଆସୁଛି, କିଛି ରହସ୍ୟମୟ କାହାଣୀର ଅନ୍ତ କରିବା ପାଇଁ। ନିହାତି ଭାବେ ଅଡିଏନ୍ସ ମାନେ ମୋତେ ବହୁ ମାତ୍ରାରେ ଭଲ ପାଇବା ଦେଉଛନ୍ତି, ତ ସବୁ ଅଡିଏନ୍ସକୁ, ସାରା ଓଡ଼ିଶାବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେମିତି ଆମ ସିନେମା ଦର୍ପଣକୁ ବି ମଧ୍ୟ ବହୁ ମାତ୍ରାରେ ଭଲ ପାଇବା ଦେବା ଦରକାର। ଆଜି ଆମ ସିନେମା ରିଲିଜ ହେଇଯାଇଛି ଆଉ ସାରା ଓଡ଼ିଶାର ଥିଏଟର୍ସରେ ଯୋଉଠି ଯୋଉଠି ରିଲିଜ ହେଇଛି ସିନେମା। ତ ଏତିକି କହିବି, ସାରା ଓଡ଼ିଶାବାସୀ ନିୟରେଷ୍ଟ ଥିଏଟର୍ସକୁ ଆପଣମାନେ ଯାଆନ୍ତୁ ଏବଂ ସିନେମା ଦେଖନ୍ତୁ। ବହୁତ ପରିଶ୍ରମ କରିକି କରିଛି ଏବଂ ମୋ ଟୋଟାଲ ୟୁନିଟ୍କୁ ଧନ୍ୟବାଦ ଦେବି, ଯେଉଁମାନେ ଡେ ୱାନ୍ ଷ୍ଟାର୍ଟିଂରୁ ମୋ ସହିତ କାମ କରିଛନ୍ତି ଏବଂ ମୋତେ କୋଅପରେଟ୍ କରିଛନ୍ତି। ପୋଷ୍ଟ ପ୍ରଡକ୍ସନ ଦାୟିତ୍ୱରେ ଯେଉଁମାନେ ଦେବା ଥିଲେ, ଦେବା ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଟୋଟାଲ ସାରା ମିଡ଼ିଆ ମାନେ ଭାଇମାନଙ୍କ ଆଗରେ ଧନ୍ୟବାଦ ଦେବି ଏବଂ ଅରୁଣ ଭାଇକୁ ଧନ୍ୟବାଦ ଦେବି, ଏଡିଟର ଯିଏ ଅଛନ୍ତି ଆମ ସିନେମାର। ଡେ ୱାନ୍ ଷ୍ଟାର୍ଟିଂରୁ ସମସ୍ତେ ମୋତେ ବହୁତ କୋଅପରେଟ୍ କରିଛନ୍ତି ଏବଂ ସିଦ୍ଧାର୍ଥ ଚ୍ୟାନେଲ, ସିଦ୍ଧାର୍ଥ ଭାଇଙ୍କୁ ବି ବହୁତ ଧନ୍ୟବାଦ ଦେବି, କାରଣ ଭାଇ ମୋତେ ଲାଷ୍ଟ ମୋମେଣ୍ଟରେ ବି ବହୁତ ସପୋର୍ଟ କରିଛନ୍ତି। ଟେକ୍ନିକାଲ ଜିନିଷ ଆମର ବହୁତ ଜିନିଷ ଥିଲା, ତ ଯେଉଁମାନେ ବି ଅଛନ୍ତି ମୋତେ ସମସ୍ତେ କୋଅପରେଟ୍ କରିଛନ୍ତି, ତ ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏତିକି କହିବି, ସାରା ଓଡ଼ିଶାବାସୀଙ୍କୁ ନିହାତି ଭାବେ ଆପଣମାନଙ୍କ ଭଲ ପାଇବା ଦରକାର। ଯେମିତି ଦର୍ପଣକୁ ଆପଣ ସକାଳୁ ଶୋଇକି ଉଠିଲେ ଦେଖନ୍ତି ଏବଂ ସମସ୍ତେ ଦର୍ପଣ ଦେଖିବାକୁ ଭଲ ପାଆନ୍ତି, ସେମିତି ଆମ ସିନେମା ଦର୍ପଣକୁ ମଧ୍ୟ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ନିୟରେଷ୍ଟ ପ୍ରେକ୍ଷାଳୟରେ ଯାଇକି ଦେଖନ୍ତୁ।
ଆଜି ଗୋଟେ ନୂଆ ଜିନିଷ ଦେଖିବା ପାଇଁ ମିଳିଲା। ଆପଣ ଯେତେବେଳେ ଏଣ୍ଟ୍ରି କରିସାରିଲେ, ତ ଲୋକମାନେ ନିଜେ ନିଜେ ଟିକେଟ କିଣନ୍ତି, କିନ୍ତୁ ଆପଣ ଆଜି ଆସିକି ଟିକେଟଟାକୁ ଏଇଠି ଲୋକମାନଙ୍କ ପାଖରେ ବାଣ୍ଟିଲେ ଏବଂ ଲୋକମାନେ ସେ ଟିକେଟ ଧରିକି ଗଲେ ଫିଲ୍ମ ଦେଖିବା ପାଇଁ।
ମୁଁ କିଛି ଗୋଟେ ନୂଆ କରିବା ପାଇଁ ଚେଷ୍ଟା କରିଥିଲି କି ସବୁ ଫିଲ୍ମରେ ଏମିତି ହୁଏ, କିନ୍ତୁ ମୁଁ ଅଡିଏନ୍ସ ମାନଙ୍କ ଗ୍ରହଣ ରହି ଅଡିଏନ୍ସ ମାନଙ୍କୁ ବହୁତ ଭଲ ପାଏ। ତ ମୁଁ ଆଜି ଜିରୋ ଗ୍ରାଉଣ୍ଡରୁ ଆଜି ଏ ଜାଗାକୁ ପହଞ୍ଚିଛି। ଆଜି ଯୋଉ ଜାଗାରେ ଅଛି, ମୋ ପ୍ରଡ୍ୟୁସରଙ୍କୁ ଧନ୍ୟବାଦ ଦେବି, ଦିଲ୍ଲୀପ କୁମାର ସାହୁ ସାର୍ ଯିଏ ଅଛନ୍ତି, ମୋତେ ଏତେ ବଡ଼ ସୁଯୋଗ ଦେଇଥିବାରୁ। ଆଜ ଏ ଡାଇରେକ୍ଟର ହିସାବରେ, ଆଜ ଆକ୍ଟର ହିସାବରେ, ଗୋଟେ ହିରୋ ହିସାବରେ ମୋତେ ଡେବ୍ୟୁ କରାଉଛନ୍ତି ଇଣ୍ଡଷ୍ଟ୍ରିରେ। ଆମେ ଦି ଜଣ ଏଥିରେ ଅଛୁ, ଅଙ୍କିତ ଆଉ ମୋର, ଆମେ ଦୁଇ ହିରୋ ଅଛୁ, ଦି ଭାଇ ଭଳିଆ କାମ କରୁଛୁ ମିଶିକି। ଆଉ ବହୁତ ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ସମସ୍ତେ ପ୍ରୟାସ କରୁଛୁ ଗୋଟେ ଭଲ ସିନେମା ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ। ବାକି ମୋର ଏଣ୍ଟ୍ରି ବେଳେ ଯେମିତି ମୁଁ ଚେଷ୍ଟା କରିଥିଲି କି ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ତେଣୁକରି କିଛି ଟିକେଟ୍ ମୁଁ ଖୁସିରେ ମୋ ନିଜ ଲୋକକୁ ବାଣ୍ଟିଥିଲି କି ଯେଉଁମାନେ ବି ଅଛନ୍ତି, ଯୋଉ ଅଡିଏନ୍ସ ମାନେ ଟାଣି ହେଇକି ଆସିଛନ୍ତି ମୋତେ ଭାଇ ଭାଇ କହିକି, ତ ମୁଁ ଟିକେଟ୍ ଆଣିକି ଟିକେଟ୍ କାଉଣ୍ଟରରୁ ଟିକେଟ୍ ଯୋଉମାନେ ରଖିଛନ୍ତି ଆମର ଭାଇମାନେ, ତାଙ୍କଠୁ ଟିକେଟ୍ କିଛି ଆଣିଥିଲି, ମୁଁ ନିଜେ ବାଣ୍ଟିଥିଲି।
ଆଚ୍ଛା। ବର୍ତ୍ତମାନ ସେନ୍ସରରେ ଯେଉଁଭଳି ଭାବରେ ପ୍ରୋବ୍ଲେମ ହେଉଛି ଏବଂ ସେନ୍ସର ଦିଆଯାଉନାହିଁ ଠିକ ସେ ଏବଂ ଯଦିଓ ଫିଲ୍ମ ରିଲିଜ ହେଉଛି, ଫିଲ୍ମ ହଲ୍ ମିଳୁନି, ଫିଲ୍ମ ରିଲିଜ କରିବା ଡେଟ୍ ମଧ୍ୟ ପ୍ରୋବ୍ଲେମ ହେଉଛି ଏବଂ ତା ସହିତ ଯଦି ଦେଖିବା, ଯଦିଓ ଫିଲ୍ମ ରିଲିଜ ହେଉଛି, ଗୋଟେ ଦିନରେ ଫିଲ୍ମ ହଲ୍ରୁ ଉଠି ଯାଉଛି। ହିନ୍ଦୀ ଫିଲ୍ମକୁ ଅଧିକ ପ୍ରାୟୋରିଟି ଦେଖାଯାଉଛି, କିନ୍ତୁ ଓଡ଼ିଆ ଫିଲ୍ମକୁ ସେତେ ପ୍ରାୟୋରିଟି ଦିଆଯାଉନାହିଁ। ଗୋଟେ ଦିନ ହଲ୍ ଉଠି ଯାଉଛି। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଦର୍ପଣ କେତେ ଦିନ ହଲ୍ରେ ରହିବ ଏବଂ ଦର୍ଶକମାନେ
ନିହାତି ଭାବେ ଦେଖନ୍ତୁ, ସେଟା ହଉଛି ଅଡିଏନ୍ସ ମାନଙ୍କ ଭଲ ପାଇବା ମିଳିଲେ ଆଶା ଅଛି କି ନିହାତି ଭାବେ ଅଡିଏନ୍ସ ମାନେ ଆକ୍ସେପ୍ଟ କରି ଦର୍ପଣ ସିନେମାକୁ ଏବଂ ବହୁ ମାତ୍ରାରେ ଭଲ ପାଇବା ଦେବେ। ଆଉ ଆଶା ଅଛି, ହୋପ୍ ଅଛି। ବାକି ସେଟା ଭଗବାନଙ୍କ ଉପରେ ଡିପେଣ୍ଡ। ଆଉ ଆମେ ଆମର ଚେଷ୍ଟା କରୁଛୁ, ପ୍ରୟାସ କରୁଛୁ ଗୋଟେ ଭଲ ସିନେମା ସାରା ଓଡ଼ିଶାବାସୀଙ୍କୁ ଭେଟି ଦେବା ପାଇଁ। ଆଉ ବାକି ସେଟା ଅଡିଏନ୍ସ ମାନଙ୍କ ହାତରେ। ବାସ୍ ଭଗବାନଙ୍କ ଆଶୀର୍ବାଦ ଥିଲେ ନିହାତି ଭାବେ ଆମେ ସକ୍ସେସ୍ ହବୁ। ବାକି ଆମେ ଆମର 1000% ଚେଷ୍ଟା କରୁଛୁ। ମୋ ଦ୍ୱାରା ଯେତିକି ହେଇପାରିଛି, ଟେକ୍ନିକାଲ ଡିପାର୍ଟମେଣ୍ଟ ହଉ, ଆଜ ଏ ଆକ୍ଟିଂ ମାନେ ଯେତିକି ଆମର ଡିରେକ୍ସନ ଡିପାର୍ଟମେଣ୍ଟ ହଉ, acting department, each and every department ମୁଁ ଜଗିଛି, ଚେଷ୍ଟା କରିଛି। ବହୁ ବର୍ଷର ପରିଶ୍ରମର ମାନେ ଫଳ କହିବାକୁ ଗଲେ ଫାଇନାଲି ଆମେ ତା ଅନ୍ତ ଘଟେଇଛି ଦର୍ପଣ। ଫାଇନାଲି ଯୋଉ ଏତେ ବର୍ଷର ମାନେ ଅପେକ୍ଷା ଥିଲା, ଫାଇନାଲି ସେ ଅପେକ୍ଷାର ଅନ୍ତ ଘଟେଇଛି। ଆଉ ଦର୍ପଣ ସିନେମାର ଗୋଟେ ବହୁତ ସୁନ୍ଦର ଡାଇଲଗ ଅଛି, ଯୋଉଟାକି ସବୁ ମିଡ଼ିଆ ଭାଇମାନଙ୍କ ସାମ୍ନାରେ ମୁଁ କହିବାକୁ ଚାହିଁବି। ରାତି ପରେ ଯେମିତି ଦିନ ଆସେ, ଠିକ ସେମିତି ଏ ଅନ୍ଧକାରମୟ ଦୁନିଆ ଭିତରେ ଲୁଚି ରହିଥିବା କିଛି ପାପୀ ଚରିତ୍ର ଓ ଦୁଷ୍ଟ ଆତ୍ମାକୁ ବିନାଶ କରିବା ପାଇଁ ମୁଁ ଆସୁଛି, କିଛି ରହସ୍ୟମୟ କାହାଣୀର ଅନ୍ତ କରିବା ପାଇଁ ଦର୍ପଣ ମାଧ୍ୟମରେ। ଏଇଟା ବହୁତ ସୁନ୍ଦର ଡାଇଲଗ, ଯୋଉଟାକି ଆପଣ ଟ୍ରେଲରରେ ବି ଶୁଣିବାକୁ ପାଇଥିବେ। ଟ୍ରେଲର ରିଲିଜ ହେଇଯାଇଛି ସିଦ୍ଧାର୍ଥ ମ୍ୟୁଜିକ ଚ୍ୟାନେଲରେ ଏବଂ ସମସ୍ତେ ବହୁତ ମାତ୍ରାରେ ଭଲ ପାଇ ଦେଇଛନ୍ତି ଆମ ଗୀତକୁ, ଦିଟା ଗୀତକୁ। ଆଉ ଆମେ ଦି ଭାଇ, ଅଙ୍କିତ ଆଉ ମୁଁ, ବହୁତ ସୁନ୍ଦର କାମ କରୁଛୁ, ମାନେ ଚେଷ୍ଟା କରୁଛୁ। ଅଙ୍କିତ ମୋତେ ଡେ ୱାନ୍ ଷ୍ଟାର୍ଟିଂରୁ ବହୁତ ସପୋର୍ଟ କରି, ତାକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଅଙ୍କିତକୁ। ଏବଂ ଯେଉଁମାନେ ମୋତେ ସପୋର୍ଟ କରିଛନ୍ତି ଦର୍ପଣ ଟିମ୍ରେ, ଯେଉଁମାନେ ଡେ ୱାନ୍ ଟେକ୍ନିକାଲ ଭାଇମାନେ ଏବଂ ଯେତେ ବି ମୋତେ ସପୋର୍ଟ କରିଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ସାରା ଅଡିଏନ୍ସକୁ ଧନ୍ୟବାଦ ଦେବି। ବହୁ ମାତ୍ରାରେ ମୋତେ ଭଲ ପାଇବା ମିଳିଛି ଏବଂ ଆଜି ପୁରାପୁରି ବହୁତ ମାନେ ବହୁତ ଅଡିଏନ୍ସ ଆସିଥିଲେ ମୋତେ ସ୍ପେଶିଆଲି ଇଏ କରିବା ପାଇଁ, ଶୁଭେଚ୍ଛା ଜଣାଇବା ପାଇଁ। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ତ।